ତ ସାଙ୍ଗମାନେ, ଇଏ ହେଉଛି ହନୁମାନ ଛକ। ଆଉ ଏଠି ଦେଖିପାରୁଥିବେ ମପାମପି ଚାଲିଛି। ଏଇ ରିସେଣ୍ଟ ଉପରେ ଚିରକୁରି ଚଟାଣରେ ଏଠି ବୋଧେ ବ୍ରିଜ୍ ହେଇଯିବ। ଶୁଖିଲାରେ ମପା ହେଉନି, ପାଣିରେ ଚଲେଇଛନ୍ତି ମପାମପି। ତ ସାୟଦ ଏଇ ରିସେଣ୍ଟ ପୋଲଟା ହେଇଯିବ ବୋଧେ। ତ ରାଜା, ଏଠି କ'ଣ ହେଉଛି? ମପାମପି କ'ଣ ଚାଲିଛି?
ଏବେ ଆମର ମପା ଚାଲିଛି, ରିସେଣ୍ଟ ପୁଲ ତିଆରି ହେବ ଏଠି।
ଏଇଠି ନା?
ହଁ, ଏଠି ପୁଲ ତିଆରି ହେବ, ମାପ ଚାଲିଛି। ଠିକ୍ ବନ୍ୟା ଆସିଲେ ଆମର ଫିତା ଫିତା ଆସିଯାଏ। ମାପ ମାପି ହେବ। ବନ୍ୟା ପଳେଇଲେ ସବୁ ଜିନିଷ ଗୁଛିକି ପଳେଇଯାଏ। ଠିକ୍ ବନ୍ୟା ଏଇନେ ଲୋକ ଦେଖୁଣିଆ। ଏଇ ମାପ ହେଲା, ଜଳର ଫିତା ପଡ଼ୁଛି, ଏ ପଡ଼ୁଛି, ଲୋକ ହଇରାଣ ହେଉଛି। ତାପରେ ଶୁଖିଲା ହେଲା ପରେ ଆମର ସବୁ ଘର ଧରିଯାଆନ୍ତି, ଏଇ ରାସ୍ତାରେ ରୁହନ୍ତିନି। ବନ୍ୟା ହେଲେ ଏଟାକୁ ଆଗକୁ ଆମର ଲକ୍ଷ୍ୟ ଅଛି, ତେବେ ବଡ଼ ପୁଲ ହେବ ଏପଟରେ। ମାପା ମାପି ଚାଲିଛି, ଫୁଟ ବ୍ରିଜ୍ ହେବ। ଆଉ ପାଣି ଉପରେ ଆମର ଏତେ ବର୍ଷା, ଶୁଖିଲାର ମାପ ସମୟ ମିଳୁନି। ଆମେ ବର୍ଷା ହେଲେ, ବନ୍ୟା ହେଲେ ଫିତା ଫିତା ଲାଗି ମାପିକି ଆମେ ସବୁ ଏର ମେସିନ୍ର ସବୁ ଦେଖୁଛୁ, କେତେ ବଡ଼ କେତେ ଚଉଡ଼ା ହେବ। ୟା ପରେ ଆପଣଙ୍କର ଭବିଷ୍ୟତ ପବ୍ଲିକ କ'ଣ କରୁଛି ଦେଖିବେ ଆଉ।
ହଁ,